ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆପଣମାନଙ୍କ ଆଗରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଘୁଗୁନି, ଯେଉଁ ଦେଖିଲେ ପୋଡ଼ ମିଠା ଆଉ ସିଙ୍ଗଡ଼ା, ବରା, ଗୁଲୁଗୁଲା, ଯାହା ସବୁ ଜିନିଷ ଜଳଖିଆ ଅଛି ଆପଣଙ୍କ ସାମ୍ନାରେ ଇଏ ଥୁଆ ହେଇଛି। ଆପଣ ଦେଖୁଛନ୍ତି ଯେ ଘୁଗୁନି ଡିଶ୍ଟା ଯେଉଁ ତସଲାଟିକି ଦେଖୁଥିବେ, ସେ ତସଲାଟି କେଉଁ ଭଳିଆ ପରିଷ୍କାର। ଯେ ଆଜିର ବିଷୟ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶୁଭ ଓଡ଼ିଶା ସ୍ୱାଗତ କରୁଛି ମୁଁ ଧୀରେନ୍ଦ୍ର ନାୟକ। ସମ୍ପୂର୍ଣ୍ଣ ଖବରକୁ ଯିବା। ଯେ ବହୁତ ସମୟରେ ଦେଖିବାକୁ ମିଳେ ଯେ ଇଏ ହେଉଛି ସବୁଠାରୁ ବଡ଼ ଖବର କହିବା ଏଥିପାଇଁ ଯେ ସ୍ୱାସ୍ଥ୍ୟ ଥିଲେ ମଣିଷ ସବୁ କାମ କରିପାରିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆପଣ ପଇସା ଯଦି ଥାଏ ପୁଳା ପୁଳା, ଯଦି ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆପଣଙ୍କର ଭଲ ନଥିବ, ସେ ପଇସା ଆପଣ ରଖିବି କିଛି କାମରେ ଲାଗିପାରିବ ନାହିଁ। ଯେ କହିବାର ତାତ୍ପର୍ଯ୍ୟ ହେଉଛି, ବିଭିନ୍ନ ଜଳଖିଆ ଦୋକାନ ହେଉ, ହୋଟେଲ ହେଉ, ଯେ ଅଣଦେଖା ଭଳି ଯେଉଁଭଳି ମଶା, ଡାଁସ, ପୋକ ଜୋକ ଏସବୁ ମାଛି ପଡ଼ିଥାନ୍ତି, ସେଇ ଖାଦ୍ୟକୁ ଭୋକ ଆତୁଳରେ ଲୋକ ଯାଇ ଛଟିକିନା ଦେଲୁ, ଏୟା ଏୟା ମୁଁ ଖାଇଦେମି, ଦେଲ ଏୟା ଏୟା ମୁଁ ଖାଇଦେମି, ଏଇ ଯେଉଁ ମାଗି ଖାଆନ୍ତି, ତା ଉପରେ ଦୃଷ୍ଟି ପକାନ୍ତି ନାହିଁ। ତାକୁ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଆଜି ଏଇ ଖବରଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେ ବହୁ ଜାଗାରେ ଦେଖିବାକୁ ମିଳେ ଯେ କିଛି ଉଠା ଦୋକାନୀ କଥା କୁହନ୍ତୁ, କିଛି ସ୍ଥାୟୀ ଦୋକାନୀ କଥା କୁହନ୍ତୁ, ଯେ ତାଙ୍କର କିଛି ହେଫାଜତ ନାହିଁ। ତାପରେ ଏ ଖାଦ୍ୟ ଯେଉଁ କରୁଛନ୍ତି, ଯେଉଁ ତିଆରି କରୁଛନ୍ତି, କେତେ ଭେଜାଲ ରହୁଛି, କେତେ ଖାଣ୍ଟି ବିରି ରହୁଛି, କେତେ ସୁଜି ରହୁଛି, କେତେ ଚିନି ରହୁଛି, କେତେ ଛେନା ରହୁଛି, ଏଇସବୁ ଜିନିଷ ଉପରେ ଛୋଟିଆ ଭାବନ୍ତୁ ନେଇ। ଜୀବନ ସବୁଠାରୁ ହେଉଛି ମୂଲ୍ୟବାନ। ଆମେ ଜୀବନଟାକୁ ଜାଣିଶୁଣି କେମିତି ଏଠୁ ଖାଇ ଏଇସବୁ ମଶା ଡାଁସ ଖାଇଥିବା ବସିଥିବା ଜିନିଷକୁ ଖାଇଲା ପରେ ଆମେ ମେଡ଼ିକାଲରେ ଭୋଗୁଛନ୍ତି। ଯେ ମେଡ଼ିକାଲରେ ଆମେ ପଇସା ଗଣୁଛନ୍ତି, ୟା ଉପରେ ଦୃଷ୍ଟି ପକାଉନାହାନ୍ତି। ଏ ଛୋଟିଆ ଜିନିଷ ନୁହଁ। ଜୀବନ ହେଉଛି ମୂଲ୍ୟବାନ, ସୁସ୍ଥ ହିଁ ସମ୍ପଦ। ୟା ଉପରେ ନିହାତି ଦୃଷ୍ଟି ସମସ୍ତଙ୍କର ପଡ଼ିବା ଦରକାର ଯେ ଆମେ ପଇସା ଦେଇ ଖାଇବା, ପୁଣି ରୋଗ କିଣି କାହିଁ ଖାଇବା? ୟାକୁ ଯଦି ଆମେ ଟିକେ ନଜର ନ ଦେବା, ତାହେଲେ ମେଡ଼ିକାଲକୁ ପଇସା ଦେବା। ୟାକୁ ଯଦି ଠିକ୍ ସେ ନଜର ଦେବା, ଠିକ୍ କରି ବୁଝିସୁଝି ଦେଖି ଜାଣି ଆମେ ପରିଷ୍କାର ପରିଚ୍ଛନ୍ନକୁ ଦେଖିଲା ପରେ ଯଦି ଖାଦ୍ୟ ଗ୍ରହଣ କରିବା, ହୁଏତ ଆମେ ରୋଗରୁ ଦୂରେଇ ରହିବା। ଏହି ଖବରଟି ସମସ୍ତଙ୍କ ପାଇଁ, ସମସ୍ତେ ଜାଣିବା ଦରକାର। ନିହାତି ଆମେ ଆମ ସୁସ୍ଥକୁ, ଆମ ଜୀବନକୁ ଆମେ ଟିକେ ଧ୍ୟାନ ଦେବା ଦରକାର। ଆମେ ପଇସା ଦେଇ ଖାଉଛନ୍ତି, ପଇସା ଦେବା, ଭଲ ଜିନିଷଟେ କାହିଁ ନ ଖାଇବା? ଯେ ଦେଖିବା ଏଇସବୁ ଖାଦ୍ୟରୁ gas, diabetes, blood pressure, sugar ଏମିତି କରି ଅନେକ ଅଚିହ୍ନା ରୋଗ ବି ହେଉଛି। ୟା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ବନ୍ଧୁଗଣ। ଖବରଟି ଭଲ ଲାଗୁଥିଲେ ଲାଇକ୍ କରି ସେୟାର ଟିକେ କରିଦେବେ, ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଏଇଭଳି ଖବର ସବୁବେଳେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଜୟ ହିନ୍ଦ।